ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଶିବରାତ୍ରରେ କିପରି ସରଳ ଭାବରେ ଭଗବାନ ଶିବଙ୍କ ପୂଜା କରିବା। ସର୍ବପ୍ରଥମେ ଶିବରାତ୍ର ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ସ୍ନାନ କରିବେ। ସ୍ନାନ କାର୍ଯ୍ୟ ସରିବା ପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧିବେ। ଭଗବାନଙ୍କୁ ଧଳା ଜିନିଷ ପ୍ରିୟ ହୋଇଥାଏ, ତେଣୁ ହଳଦିଆ କିମ୍ବା ଧଳା ବସ୍ତ୍ର ପରିଧାନ କରିବେ। ଶିବରାତ୍ରର ଆଗ ଦିନଠୁ ବିନା ପିଆଜ ରସୁଣ ତ୍ୟାଗ କରି ବ୍ରହ୍ମଚର୍ଯ୍ୟ ପାଳନ କରିଥିବେ। ସର୍ବପ୍ରଥମେ ସକାଳୁ ନିଶ୍ଚୟ ଶିବ ଭଗବାନଙ୍କର ଦର୍ଶନ କରିବେ। ଭଗବାନଙ୍କର ଶୃଙ୍ଗାର କରୁଥିବା ବେଶ ଦେଖିବା, ଦୃଶ୍ୟ ଦେଖିବା ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଏହି ଦିନ ବ୍ରତ ରଖାଯାଇଥାଏ। ମନ୍ତ୍ର ଜପ, ଉପବାସ, ରାତ୍ରି ଜାଗରଣର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ସବୁ ସମୟରେ ପୂଜା କରାଯାଇଥାଏ, କିନ୍ତୁ ରାତ୍ରିର ଉଜାଗର ରହି ଯେଉଁ ପୂଜା, ସାଧନା, ଧ୍ୟାନ କରାଯାଏ, ଏହାର ପରିଣାମ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କାରଣ ରାତ୍ରି ଶିବଙ୍କୁ ପ୍ରିୟ ହୋଇଥାଏ ଏବଂ ଏହି ଦିନ ଶିବ ଭଗବାନ ପ୍ରକଟ ହୋଇଥିଲେ। ରାତ୍ରିର ଚାରି ପ୍ରହର ପୂଜା କରାଯାଇଥାଏ। ପ୍ରଥମ ପ୍ରହର ହେଉଛି 6:30ରୁ 9:33, ଯେଉଁଟାକି ସନ୍ଧ୍ୟା ସମୟରେ ପଡ଼ିଥାଏ। ଦ୍ୱିତୀୟ ପ୍ରହର 9:33ରୁ 12:37ରେ ପଡ଼େ, ଯେଉଁଟାକି ରାତ୍ରର ସମୟ। ତୃତୀୟ ପ୍ରହର 12:37ରୁ 3:40 ସମୟରେ ପଡ଼େ, ଯାହାକି ମଧ୍ୟରାତ୍ରି କୁହାଯାଏ। ଚତୁର୍ଥ ପ୍ରହର 3:40ରୁ 6:44ରେ ପଡ଼ିଥାଏ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ଚାରି ପ୍ରହର ଭଗବାନଙ୍କୁ ପ୍ରିୟ ହୋଇଥାଏ, ତେଣୁ ଏହି ଚାରି ପ୍ରହରର ପୂଜା କରିବା ଦ୍ୱାରା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଶିବଙ୍କୁ କ'ଣ କ'ଣ ଅର୍ପଣ କରାଯାଇଥାଏ? 108 ବେଲପତ୍ର, କ୍ଷୀର, ପଇଡ଼, ଆଖୁରସ, କୁଶର ଜଳ, କଳା ରାଶି, କେଶର, ଅତର, ଚାଉଳ, ପଞ୍ଚାମୃତ, ଦହି, ମହୁ, ଦେଶୀ ଘିଅ, ଚିନି, ପାନପତ୍ର, ଦୁବ, ଧଳା ବସ୍ତ୍ର, ଶମୀପତ୍ର, କେତକୀ ଫୁଲ, ବିଭିନ୍ନ ପ୍ରକାର ଧଳାର ପୁଷ୍ପ ଭଗବାନଙ୍କୁ ପ୍ରିୟ ହୋଇଥାଏ। ଭଗବାନଙ୍କର ପ୍ରିୟ ଦ୍ରବ୍ୟରେ ଆମେ ଭଗବାନଙ୍କୁ ସ୍ନାନ କରାଇବା। ପ୍ରଥମେ ଏକ ପିତ୍ତଳ ଥାଳି ନେଇଯିବା। ପିତ୍ତଳ ଥାଳି ଉପରେ ବେଲପତ୍ର ରଖିବା। ବେଲପତ୍ର ଉପରେ ଶିବଲିଙ୍ଗ ସ୍ଥାପନ କରିବା। ଭଗବାନଙ୍କୁ ସର୍ବପ୍ରଥମେ ସ୍ନାନ କରିବା ବା ଅଭିଷେକ କରାଇବା। ଓଁ ନମଃ ଶିବାୟ ଜପ କରୁଥିବା। ପ୍ରଥମେ ଏକ ତମ୍ବା ଚାମଚରେ ହାଲକା ହାଲକା ଭାବରେ ଶିବଲିଙ୍ଗ ଉପରେ ଜଳ ଚଢ଼େଇବା। ପ୍ରଥମେ ଲିଙ୍ଗ ଉପରେ ବେଲପତ୍ର ଚଢ଼େଇବା। ବେଲପତ୍ରର ଚିକଣ ଭାଗ ପଟୁ ଆମେ ଚଢ଼େଇବା। ତା ଉପରେ ପ୍ରଥମେ ଶୁଦ୍ଧ ଜଳ, ଗଙ୍ଗା ଜଳ, କ୍ଷୀର, ପଞ୍ଚାମୃତ, ଦହି, ମହୁ ଏହିପରି ଗୋଟେ ଗୋଟେ ଦ୍ରବ୍ୟ ଆମେ ଅର୍ପଣ କରିବା ଏବଂ ଫେର ଜଳ ଚଢ଼ଉଥିବା। ଜଳ ମଝିରେ ମଝିରେ ଚଢ଼େଇ ସମସ୍ତ ଦ୍ରବ୍ୟ ଚଢ଼େଇ ଭଗବାନଙ୍କୁ ସ୍ନାନ କରେଇଦେବା। ସ୍ନାନ ସରିବା ପରେ ଭଗବାନଙ୍କୁ ଆମେ ଚନ୍ଦନରେ ତ୍ରିପୁଣ୍ଡ କାଟିବା। ତିନି ଆଙ୍ଗୁଠିରେ ଚନ୍ଦନରେ ତ୍ରିପୁଣ୍ଡ କାଟି ଲଗେଇବା। ଭଗବାନଙ୍କୁ ଧଳା ବସ୍ତ୍ର, ପଇତା, ଭସ୍ମ ଲେପନ କରିବା। ତାପରେ ବେଲପତ୍ର, ଫୁଲ, ଗୋଟା ଫଳ, ଅତର ଏହିପରି ସମସ୍ତ ଦ୍ରବ୍ୟ ଚଢ଼େଇବା ଏବଂ ଧୂପ, ଦୀପ, ନୈବେଦ୍ୟ ଦେବା। ଆଳତି କରିବା। ଶେଷରେ ଦକ୍ଷିଣା ପ୍ରଦାନ କରିବା ଏବଂ କ୍ଷମା ପ୍ରାର୍ଥନା କରିବା। 108 ଓଁ ନମଃ ଶିବାୟ ରୁଦ୍ରାକ୍ଷ ମାଳରେ ଜପ କରିବା ଏବଂ ସକାଳେ ଆମେ ବ୍ରତ ଖୋଲିବା ବା ପାରଣା ସମୟ ବ୍ରାହ୍ମଣକୁ ଭୋଜନ ଦେବା, ଯାହା ଆମର ଛଞ୍ଚା ଅଛି ଦେବା ଏବଂ ଗୋମାତାକୁ କିଛି ଖୁଆଇବା ଏବଂ ଭଗବାନଙ୍କର ପାଦୁକା ଗ୍ରହଣ କରିବା ପରେ ହିଁ ଆମ ବ୍ରତ ଖୋଲିଥାଏ।
ଏହି ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମଃ ଶିବାୟ।